ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକ ଶେଷ ହୋଇଛି। ତିତଲି ପାଇଁ 2727 କୋଟି ଟଙ୍କାର କ୍ଷତିପୂରଣ ରାଶିକୁ ଅନୁମୋଦନ ମିଳିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶକ୍ତି ବିଭାଗ ପାଇଁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗ ପାଇଁ 20 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ ପାଇଁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି, ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ, ପିଇବା ପାଣି ପାଇଁ ପଞ୍ଚାୟତରାଜ ବିଭାଗକୁ 624 କୋଟି ଅନୁମୋଦନ ହୋଇଥିବା ବେଳେ ଘର ନିର୍ମାଣ ପାଇଁ 214 କୋଟି, ମତ୍ସ୍ୟଜୀବୀଙ୍କୁ ବୋଟ୍ ବାବଦକୁ 93 ଲକ୍ଷ ଟଙ୍କା ଦିଆଯିବ। ବାଲିଚର ମାଡ଼ିଯାଇଥିବା ଚାଷ ଜମି ପାଇଁ 63 ଲକ୍ଷ ଟଙ୍କା ଦିଆଯିବ ସହାୟତା ରାଶି। ଏ ବାବଦରେ 102 କୋଟି ଦିଆଯାଇଛି। ସହାୟତା ସମୁଦାୟ ଖର୍ଚ୍ଚ ହେବ 375 କୋଟି। ଗଜପତି ଜିଲ୍ଲାରେ ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ମ୍ୟାପିଂ କରାଯିବ। ଆଇଆଇଟି ବମ୍ବେକୁ ଦାୟିତ୍ୱ ଦିଆଯାଇଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ତଦାରଖ କରିବ।
ସାଇକ୍ଲୋନ୍ ଏବଂ ଫ୍ଲଡ୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା। ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି, ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ। ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।